ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ କବଳାଙ୍ଗ ବ୍ରାହ୍ମଣୀ ନଦୀ କୂଳରେ ବେଆଇନ ଇଟାଭାଟି ଉପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ତହସିଲଦାର, ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଉପସ୍ଥିତିରେ ଇଟାଭାଟି ଉପରେ ଚାଲିଲା ବୁଲଡୋଜର। ଏହା ବ୍ୟତୀତ ଆଉ 4ଟି ଇଟାଭାଟି ମଧ୍ୟ ମାଟିରେ ମିଶିଛି। ଶନିବାର ଇଟାଭାଟି ଉପରେ ଶୋଇବାକୁ ଯାଇ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିଲା। ପଞ୍ଚଭୂତରେ ଲୀନ ହେଲେ ଖଲିକୋଟ ରାଣୀ। ରାଜଶ୍ମଶାନରେ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ପୁଅ ପୁରୋହିତ ମୁଖାଗ୍ନି ଦେଇଛନ୍ତି। ଶେଷକୃତ୍ୟ ସମୟରେ ଶ୍ମଶାନରେ ହଜାର ହଜାର ଲୋକଙ୍କ ସହ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସକାଳେ ଖଲିକୋଟସ୍ଥିତ ବାସଭବନରେ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଭି ସୁଜ୍ଞାନ ଦେଓଙ୍କର ଅନ୍ତିମ ଦର୍ଶନ କରିଥିଲେ ସମ୍ପର୍କୀୟ ଓ ସମର୍ଥକ। ଟ୍ରେଲର ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 5 ମୃତ, 7 ଆହତ। ଝାରସୁଗୁଡ଼ା ଲଖନପୁର ଜୁନିୟର ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ଲଖନପୁରରୁ ବେଲପାହାଡ଼ ଯାଉଥିବା ଏକ ଭ୍ୟାନ୍ ଟ୍ରେଲର ସହିତ ଧକ୍କା ହୋଇଛି। ଫଳରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ଗୁରୁତର ଅବସ୍ଥାରେ ଆଉ ଜଣଙ୍କର ଜୀବନ ଚାଲିଯାଇଛି। ସେହିପରି ଦୁର୍ଘଟଣାରେ 7ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଗାଡ଼ିରେ ଫସି ରହିଥିବା ବେଳେ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଛନ୍ତି। କେନ୍ଦୁପତ୍ର କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ସମ୍ବଲପୁର ରେଢ଼ାଖୋଲର ଚାରମାଳରେ ଆୟୋଜିତ କେନ୍ଦୁପତ୍ର କର୍ମଚାରୀ ସଂଘର ମହାସମାବେଶରେ ସାମିଲ ହୋଇ ବଡ଼ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ। କେନ୍ଦୁପତ୍ର କର୍ମଚାରୀଙ୍କ ବୋନସ୍ 25%ରୁ ବଢ଼ାଇ 50% କରିଛନ୍ତି ରାଜ୍ୟ ସରକାର। ଉପକୃତ ହେବେ 8,50,000 କେନ୍ଦୁପତ୍ର ତୋଳାଳି। ସେହିପରି କେନ୍ଦୁପତ୍ର ବନ୍ଧାଳି ଏବଂ ସିଜନାଲ କର୍ମଚାରୀଙ୍କ ପ୍ରୋତ୍ସାହନ ରାଶିକୁ ଦୁଇଗୁଣ କରାଯାଇଛି। ପ୍ରୋତ୍ସାହନ ରାଶିକୁ 5%ରୁ ବଢ଼ାଇ 10% କରିଛନ୍ତି ରାଜ୍ୟ ସରକାର। ଏ ବାବଦକୁ 11 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସମାବେଶରେ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ। ସେପଟେ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ନବୀନ ସରକାର ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକଙ୍କ ସହିତ ବିଶ୍ୱାସଘାତକ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ପଶ୍ଚିମ ଓଡ଼ିଶାକୁ ସରକାର ସବୁବେଳେ ଅଣଦେଖା କରୁଛନ୍ତି। ନିର୍ବାଚନ ଆସିଲେ ସରକାରଙ୍କର କେନ୍ଦୁପତ୍ର ତୋଳାଳିଙ୍କ କଥା ମନେ ପଡ଼େ। କଂଗ୍ରେସ ବିଧାନସଭା ଏବଂ ଲୋକସଭା ଟିକେଟ୍ ଆବେଦନର ଆଜି ଶେଷ ଦିନ। ଶେଷ ଖବର ସୁଦ୍ଧା ପ୍ରଗମନ ଆପ୍ରେ 147ଟି ବିଧାନସଭା ଆସନ ପାଇଁ 2500ରୁ ଅଧିକ ଆଶାୟୀ ଆବେଦନ କରିଛନ୍ତି। ସେହିପରି ଲୋକସଭା ଟିକେଟ୍ ପାଇଁ 670ରୁ ଅଧିକ ପ୍ରାର୍ଥୀ ଆବେଦନ କରିଛନ୍ତି। ଫେବୃଆରୀ 12 ଏବଂ 13 ତାରିଖରେ ସ୍କ୍ରୁଟିନି କରାଯିବ। ପର୍ଯ୍ୟବେକ୍ଷକ ଦେଇଥିବା ରିପୋର୍ଟକୁ ବିଚାରକୁ ନେଇ ପ୍ରାର୍ଥୀ ବଛାଯିବ। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ପରଲୋକ। ରବିବାର ଭୁବନେଶ୍ୱର ସ୍ଥିତ ବାସଭବନରେ 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ ସାତକଡ଼ି ହୋତା। ଦୈନିକ ଖବରକାଗଜ ସମୟର ସମ୍ପାଦକ ଭାବେ ସଫଳତାର ସହିତ କାର୍ଯ୍ୟ କରି ଛାପ ଛାଡ଼ି ଯାଇଛନ୍ତି। 1929 ମସିହାରେ ମୟୂରଭଞ୍ଜର ଜଗନ୍ନାଥ ଖୁଣ୍ଟାରେ ଜନ୍ମିତ ସାତକଡ଼ି ଶତାଧିକ ପୁସ୍ତକର ରଚୟିତା ଥିଲେ। ତାଙ୍କ ବିୟୋଗ ସାହିତ୍ୟ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ସେ ଅନେକ ଗଳ୍ପ, ଉପନ୍ୟାସ, କବିତା, ଅନୁବାଦ ଏବଂ ଆତ୍ମଜୀବନୀ ରଚନା କରି ପାଠକଙ୍କର ହୃଦୟ ଜିଣିଥିଲେ। 1985 ମସିହାରେ ଭୁବନେଶ୍ୱର ପୁସ୍ତକ ମେଳା ଆରମ୍ଭ କରିବାରେ ଅନ୍ୟତମ ପୁରୋଧା ଥିଲେ। ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ଗଣଶିକ୍ଷା ବିଭାଗର ପ୍ରୟାସ। ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଟେଲିମାନସ ସେବା। 14416 ନମ୍ବର ଜାରି କରିଛି ବିଭାଗ। ପରୀକ୍ଷା ପ୍ରସ୍ତୁତି ସମୟରେ ପିଲାମାନେ ଚାପ ଓ ଚିନ୍ତାରେ ରହିଥାନ୍ତି। ଏ ଦିଗରେ ସଚେତନତା ବୃଦ୍ଧି କରିବା ପାଇଁ ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଓପିଏସ୍ସି ପରୀକ୍ଷାରେ ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରି ନିଯୁକ୍ତି ପାଇଲେ ମୟୂରଭଞ୍ଜ ବଡ଼ସାହି ବ୍ଲକ ସାନ କେରକ ଗାଁର ଜାଗୃତି ସାହୁ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି ଜାଗୃତି। ଜାଗୃତିଙ୍କର ସଫଳତା ପରେ ପରିବାର ଖୁସିର ଲହରୀ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ କାକଟପୁର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱରରୁ ଯାତାୟାତ କରୁଥିବା ମୋ ବସ୍ ଅସ୍ତରଙ୍ଗ ପର୍ଯ୍ୟନ୍ତ ଯିବାକୁ ଦାବି କରାଯାଇଛି। ସେହିପରି କାକଟପୁର ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲରୁ 4 ଦିନ ହେବ ଛାତ୍ରୀ ନିଖୋଜ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରୀଙ୍କର ପତ୍ତା ମିଳୁନଥିବାରୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ସ୍କୁଲକୁ ବ୍ୟାନ୍ କରିବାକୁ ଦାବି କରିଛି ବିଜେପି। ମୟୂରଭଞ୍ଜ ଉତ୍ତଳା ବ୍ଲକ ଡିହରାକୂଳ ଗାଁରେ ଗୁରୁଜନ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଅଞ୍ଚଳର ଯୁବକମାନେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ବହୁ ସଂଖ୍ୟାରେ ଗୁରୁଜନମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ପୂଜା କରାଯାଇଛି। ଯୁବକମାନଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରାଯାଇଛି।
ଆସନ୍ତା 18 ତାରିଖରୁ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ 23 ବର୍ଷରୁ କମ୍ ସିକେ ନାଇଡୁ ଟ୍ରଫି। ଓଡ଼ିଶା ଏବଂ ପଞ୍ଜାବ ମଧ୍ୟରେ ମ୍ୟାଚ୍ ଖେଳାଯିବ। 15 ତାରିଖରୁ ଦୁଇ ଦଳର ଖେଳାଳିଙ୍କ ସମେତ ଉଭୟ ଦଳର କର୍ମକର୍ତ୍ତା ବଲାଙ୍ଗୀରରେ ପହଞ୍ଚିବେ। ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କ୍ରୀଡ଼ା ସଂସଦ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦିର ଆଗରେ ଗଡୁଛି ମଦ ବୋତଲ। ବାଲେଶ୍ୱର ଭୋଗରାଇ ବ୍ଲକ ବଡ଼ ମନ୍ଦାରୁଣୀ ଗାଁରେ ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ମଦ ବୋତଲ ପଡ଼ିଥିବା ବେଳେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ଘରୁ ଟାଣି ଆଣି ବୃଦ୍ଧଙ୍କୁ ଦଳିଦେଲା ହାତୀ। ସମ୍ବଲପୁର ବନଖଣ୍ଡ ଅନ୍ତର୍ଗତ ସଦର ରେଞ୍ଜ ଅନ୍ତର୍ଗତ ଝାଙ୍କରପାଲି ସେକ୍ସନ ଖଇରାପଡ଼ାରେ ଘଟିଛି ଦୁର୍ଭାଗ୍ୟଜନକ ଘଟଣା। ଖଇରାପଡ଼ାର 70 ବର୍ଷ ବୟସ୍କ ବୃଦ୍ଧ ପାତ୍ର ଭୋଇ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ବଡ଼ବିଲ ଥାନା ଅଞ୍ଚଳ ପିଏଚ୍ଡି ଖେଳପଡ଼ିଆ ନିକଟରୁ ଏହି ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିଲେ ଏହା ହତ୍ୟା କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ନରେନ୍ଦ୍ରପୁର ପୁନ୍ଦାଳ କେନାଲ ବନ୍ଧ କଞ୍ଚିଲୋଠାରେ କାର୍ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ରେ ଥିବା 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରି ପାଟକୁରା ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି କୁଦାନଗରୀ ଥାନା ପୋଲିସ। କେନ୍ଦ୍ରାପଡ଼ା ମାର୍ଶାଘାଇ ପସ୍ତା ଗ୍ରାମର ସତ୍ୟଗୁରୁ ନିହାରକାନ୍ତଙ୍କ ଘରୁ ଚୋରି ଘଟଣା। ଚାରିଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବା ସହିତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଜବତ କରିଛି ମାର୍ଶାଘାଇ ପୋଲିସ। ଗତ 3 ତାରିଖରେ ଘର ଲୋକ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ସତ୍ୟଗୁରୁଙ୍କ ଘରେ ତାଲା ଭାଙ୍ଗି ଲୁଟ୍ କରିଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଲିଜ୍ ବାହାନାରେ ଟ୍ରାକ୍ଟର ନେଇ ଲୁଟେରା ଫେରାର। 4 ମାସ ପରେ ଥାନାର ଦ୍ୱାରସ୍ଥ ହେଲେ ଟ୍ରାକ୍ଟର ମାଲିକ। ବଲାଙ୍ଗୀରର ନବୀନ ମିଶ୍ର ନାମକ ଯୁବକ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କଠାରୁ ଲିଜ୍ ଆକାରରେ ଟ୍ରାକ୍ଟର ନେଇ ଟଙ୍କା ଦେଉନଥିବା ଅଭିଯୋଗ ହେଉଛି। ଟ୍ରାକ୍ଟର ମାଲିକମାନେ ପଇସା ମାଗିବାରୁ ନବୀନ ସେମାନଙ୍କୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରାଯାଇଛି। ନିର୍ବାଚନକୁ ମାତ୍ର କେଇ ମାସ ବାକି ଥିବାବେଳେ ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଶାସକ ଦଳ ବିଜେଡି ପୁଣି ଥରେ କ୍ଷମତା ଅକ୍ତିଆର କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏହି କ୍ରମରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅଣାପଡ଼ିଆଠାରେ ବିଶାଳ କର୍ମୀ ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ଘସିପୁରା ବିଧାୟକ ବଦ୍ରି ପାତ୍ର, ଜିଲ୍ଲା ବିଜେଡି ଯୁବ ସଭାପତି ରାକେଶ ରାମ ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ମତଭେଦ ଭୁଲି ଲୋକଙ୍କ ନିକଟତର ହେବା ସହିତ ତୃଣମୂଳ ସ୍ତରରୁ ରଣନୀତି ପ୍ରସ୍ତୁତ କରିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। ବାଲେଶ୍ୱର ଭୋଗରାଇ, ସାହାବେଜପୁର ଏବଂ ଶଙ୍ଖାରୀ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଦିଗରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭୋଗରାଇ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଗରିବଙ୍କୁ ମୁଣ୍ଡ ଗୁଞ୍ଜିବାକୁ ମିଳୁନି ଘର। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅସହାୟ ମହିଳାଙ୍କର ଧାରଣା। ଗଜପତି ମୋହନା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରି ସୁମିତ୍ରା ଧାରଣା ଦେଇଛନ୍ତି। ଶାରୀରିକ ଅକ୍ଷମତା ଏବଂ ଅର୍ଥାଭାବ ସତ୍ତ୍ୱେ ଘର ଖଣ୍ଡିଏ ପାଇନାହାନ୍ତି ସୁମିତ୍ରା। ବାଲେଶ୍ୱର ଭୋଗରାଇ ଥାନା ଛକ କମ୍ୟୁନିଟି ସେଣ୍ଟରରେ ଶୋଭା ଅନୁଷ୍ଠାନ ପକ୍ଷରୁ କର୍କଟ ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱର ଏମ୍ସ କର୍କଟ ରୋଗ ବିଭାଗ ମୁଖ୍ୟ ସରୋଜ କୁମାର ଦାସ ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କ୍ୟାନ୍ସର ରୋଗ ନେଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। କେନ୍ଦୁଝର ଆନନ୍ଦପୁର ବ୍ଲକ ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ପିତୃମାତୃହୀନ ଅଥବା ଗରିବ ଶ୍ରେଣୀର ପିଲାମାନଙ୍କର ଅଭିଭାବକ ହୋଇ ଉପଯୁକ୍ତ ଶିକ୍ଷାଦାନ କରାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ପ୍ରବାସୀ ଓଡ଼ିଆ ସତ୍ୟ ସୁତାରଙ୍କ ଦ୍ୱାରା ଆରମ୍ଭ ହୋଇଛି ଅଭିଯାନ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ସତ୍ୟ ସୁତାରଙ୍କ ଏହି ନିଆରା ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ, ସେମାନେ ଶିକ୍ଷିତ ହେଲେ ଦେଶ ଆଗକୁ ବଢ଼ିବ ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ କହିଛନ୍ତି। କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ନିର୍ମାତା ତ୍ରିଲୋଚନ ସାହୁ, ସମାଜସେବୀ ନମ୍ରତା ଚଢ଼ା ପ୍ରମୁଖ ଯୋଗ ଦେଇଥିଲେ। ସଡ଼କ ସୁରକ୍ଷା ପାଇଁ ମିଳିତ ସଚେତନତା ରାଲି। ପାରାଦୀପର Rotary Club, Indian Oil, Paradip କଲେଜର ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟାରେ ଲୋକ ଏହି ରାଲିରେ ସାମିଲ ହୋଇଥିଲେ। ପାରାଦୀପ ଦୋଛକିଠାରୁ 18 ବାଙ୍କି ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନ ଦୁର୍ଘଟଣା ପ୍ରବଣ। ରାସ୍ତାରେ ଗାଡ଼ି ଚଳାଇବା ବେଳେ ମଦ୍ୟପାନ କରି ଗାଡ଼ି ନ ଚଳାଇବା ସହିତ ହେଲମେଟ୍ ବ୍ୟବହାର କରିବାକୁ ଯାତ୍ରୀମାନଙ୍କୁ ସଚେତନତା କରାଯାଇଛି।
ବାଲେଶ୍ୱର ବସ୍ତା ଷ୍ଟାଡିୟମରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରତ୍ନାକର ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାର୍ଥନା, ଭଜନ କୀର୍ତ୍ତନ, ନଗର ପରିକ୍ରମା କରାଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟାର ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚଣ୍ଡିଛକ ଶାଖା ପକ୍ଷରୁ ଏନ୍ସିସି ଗ୍ରୁପକୁ ଦୁଇଟି ଭ୍ରାମ୍ୟମାଣ ବାୟୋ ଟଏଲେଟ୍ ସମେତ 20ଟି ପଙ୍ଗା ଉପହାର ଆକାରରେ ପ୍ରଦାନ କରାଯାଇଛି। ଏହି ଅବସରରେ ଗ୍ରୁପ୍ କମାଣ୍ଡର କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏସ୍ବିଆଇ ଭୁବନେଶ୍ୱର ମଣ୍ଡଳର ମୁଖ୍ୟ ଦିନେଶ କୁମାର ପୃଥି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ସହିତ ବିଭିନ୍ନ ଜନକଲ୍ୟାଣ କାମରେ ମଧ୍ୟ ସାମିଲ ହେଉଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପ୍ରବନ୍ଧକ ଏମ୍ ପୋନୱାଲମ, ଡେପୁଟି ଜେନେରାଲ ମ୍ୟାନେଜର ସଞ୍ଜୀବ କୁମାର ଝା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ବରୁଣେଇ ପୀଠରେ ପ୍ରଥମ ଅନ୍ତର୍ଜାତୀୟ ଯୁବ ଦୁଃସାହସିକ ଅଭିଯାନ ପରିବେଶ ସୁରକ୍ଷା ସମ୍ମିଳନୀ ଆରମ୍ଭ ହୋଇଛି। ପ୍ରୋଜେକ୍ଟ ପଏଣ୍ଟ ଏବଂ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 14ଟି ଦେଶର 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ସାମିଲ ହୋଇଛନ୍ତି। ପରିବେଶ ପ୍ରଦୂଷଣ, ଉତ୍ତାପ ବୃଦ୍ଧି ଏବଂ ଜଳବାୟୁ ପ୍ରଦୂଷଣ ନେଇ ସଚେତନ କରାଯାଇଛି। ଓଡ଼ିଆ ଝିଅ ମନ୍ମତାଙ୍କୁ ବଡ଼ ସଫଳତା। ନୂଆଦିଲ୍ଲୀରେ ଅନୁଷ୍ଠିତ ବିମ୍ଷ୍ଟେକ୍ ସନ୍ତରଣ ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିଭାବାନ ସନ୍ତରଣକାରୀ ମନ୍ନତା ମିଶ୍ର ରୌପ୍ୟ ପଦକ ହାସଲ କରିଛନ୍ତି। 17 ବର୍ଷୀୟ ମନ୍ନତା 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ ଇଭେଣ୍ଟରେ ଏହି ସଫଳତା ହାସଲ କରିଛନ୍ତି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଶାସ୍ତ୍ରୀୟ ଭାଷା ବିଷୟ ଉପରେ ଭାଷଣ ରଖି ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ସାଉଁଟିଛନ୍ତି କଟକର ଅଷ୍ଟମ ଶ୍ରେଣୀର ଛାତ୍ର ସିଦ୍ଧାନ୍ତ ସାହୁ। ସବୁଆଡ଼େ ବର୍ତ୍ତମାନ ସିଦ୍ଧାନ୍ତଙ୍କୁ ପ୍ରଶଂସା କରାଯାଉଥିବା ବେଳେ ଶୁଭେଚ୍ଛାର ସୁଅ ଛୁଟିଛି। ଭାଷା ସମ୍ମିଳନୀରେ ଭାଷଣ ରଖି ମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିଥିବା ସିଦ୍ଧାନ୍ତଙ୍କୁ ନେଇ ପରିବାର ଲୋକ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସିଦ୍ଧାନ୍ତଙ୍କ ବାପା ଜଣେ କୁଲଫି, ମୁଢ଼ି ମିକ୍ସଚର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସିଦ୍ଧାନ୍ତ ଭଲ ପାଠ ପଢୁଥିବା ବେଳେ ଆଗକୁ ତାଙ୍କୁ ବଡ଼ ଅଫିସର ବନାଇବାକୁ ସ୍ୱପ୍ନ ଦେଖୁଥିବା କହିଛନ୍ତି ପରିବାର ଲୋକେ।